ରୌଦ୍ରି ଟେଲିଆର୍ଟ ପ୍ରାଇଭେଟ୍ ଲିମିଟେଡ୍ର ପ୍ରଥମ ଅବଦାନ ଭାବେ ଓଡ଼ିଆ ଚଳଚ୍ଚିତ୍ର ଚନ୍ଦ୍ରିକାର ଶୁଭ ମହୁରତ୍ ଅନୁଷ୍ଠିତ ହୋଇଯାଇଛି। କଟକସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରେମ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ନାୟକ ଭାବେ ଅମ୍ଳାନ ଦାସ ଏବଂ ନାୟିକା ଭାବେ ନବାଗତ ଚନ୍ଦ୍ରିକା ଅଭିନୟ କରୁଛନ୍ତି। ଫିଲ୍ମରେ ଭେଟରାନ୍ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିବେ। ଅନ୍ୟମାନଙ୍କ ମଧ୍ୟରେ ସରୋଜ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ବ୍ରଜ ସିଂ, ଲିଟୁ ପ୍ରମୁଖ କଳାକାର ଫିଲ୍ମରେ ଅଭିନୟ କରୁଛନ୍ତି। ଚିନ୍ମୟ ଦାସ ପଟ୍ଟନାୟକ ଏହାର କାହାଣୀ, ଚିତ୍ରନାଟ୍ୟ ଏବଂ ସଂଳାପ ଦାୟିତ୍ୱରେ ଅଛନ୍ତି। ହିମାଂଶୁ ପରିଜା ଫିଲ୍ମରେ ନିର୍ଦ୍ଦେଶନା ଦେଉଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଅଭିଜିତ ମଜୁମଦାର। କାହ୍ନୁଚରଣ ନନ୍ଦ ଡିଓପି ଦାୟିତ୍ୱରେ ଅଛନ୍ତି। ଆଶିଷ କୁମାର ସିହ୍ନା ଚଳଚ୍ଚିତ୍ର ଚନ୍ଦ୍ରିକାର ପ୍ରଯୋଜନା କରୁଛନ୍ତି। ଫିଲ୍ମଟି ପରଦାକୁ ଆସିବା ପରେ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା କରାଯାଉଛି।
ଅଭିନନ୍ଦନ ଦେବି। ଆଉ ସେଇ କଥା ତ କହି ଆସୁଛେ ଯେ ଭଲ ଫିଲ୍ମଟେ ଆଗ ହଉ, ଦର୍ଶକ ଭଲ ଫିଲ୍ମଟା ଦେଖନ୍ତୁ। ତା ସହିତ ଦର୍ଶକଙ୍କ ସପୋର୍ଟ ସହିତ ଆମ ଇଣ୍ଡଷ୍ଟ୍ରିର ଯେଉଁମାନେ ଅଛନ୍ତି ଏକ୍ଜିବିଟର ଏବଂ ଡିଷ୍ଟ୍ରିବ୍ୟୁଟର୍ସ, ସେମାନଙ୍କର ସପୋର୍ଟଟା ବି ବହୁତ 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 ଦରକାର ଆଜିକା ଦିନରେ। ଯେଉଁଭଳି ଭାବରେ ଚାଲିଛି ଯେ ମୁଁ କହିପାରିବିନି କେଉଁ ଫିଲ୍ମ ଭଲ, କେଉଁ ଫିଲ୍ମ ଖରାପ କହିକି, ସେଟା ସେମାନେ ଡିସାଇଡ଼୍ କରିବେ। କିନ୍ତୁ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦେବାଟା ଦରକାର ଆଜିକା ଦିନରେ। ଏମିତି ନୁହେଁ ଯେ ସବୁ ଫିଲ୍ମ, ମୁଁ କହିବିନି ଯେ ସବୁ ଫିଲ୍ମ ବହୁତ ଭଲ ହେଇଛି ବା ସବୁ ଫିଲ୍ମ ବହୁତ ଖରାପ ଫିଲ୍ମ, ସେମିତି କହିବିନି। ଯେଉଁଟା ଭଲ ଫିଲ୍ମ ଅଛି, ଆଟଲିଷ୍ଟ ତାକୁ ଜଷ୍ଟିସ୍ ତ ଦେବା ଦରକାର କେଉଁଠି ନା କେଉଁଠି ଦର୍ଶକଙ୍କ ପାଖରେ। ସୋ ପ୍ରେକ୍ଷାଳୟରେ ରହିଲେ ତ ଦର୍ଶକ ତାକୁ ଦେଖିବେ, ନହେଲେ କେମିତି ଦେଖିବେ? ତେଣୁକରି
ଆଗକୁ ରଜ ଅଛି, ଦର୍ଶକଙ୍କୁ କ'ଣ ଖୋରାକ ଅଛି?
ମୋର ତ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଏବେ, ପ୍ରେମମ୍ କହିକି। ହଁ, ଭଲ ଫିଲ୍ମ ହେଇଛି, ବଟ୍ ଚାଲିଛି ସେଇଭଳିଆ। ଲୋକଙ୍କର ତ ବହୁତ ସପୋର୍ଟ ଅଛି, କିନ୍ତୁ ଇଣ୍ଡଷ୍ଟ୍ରି ତରଫରୁ ବାକି ଯେଉଁ ଜାଗାରୁ ଟିକେ ଯଦି ସପୋର୍ଟ ମିଳନ୍ତା, ତାହେଲେ ମୁଁ ଭାବୁଛି ଆହୁରି ଭଲ ହୁଅନ୍ତା। ଆଉ ଯେଉଁ ଭାଷାକୁ ନେଇକି ଆମେ ଗର୍ବ କରୁଛେ ବା ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଆମେ ଗର୍ବ କରୁଛେ, ସେଇଟା ଆଉ ଟିକେ କହିବା ପାଇଁ ବି ବହୁତ ଭଲ ଲାଗନ୍ତା ଯେତେବେଳେ ଫିଲ୍ମଟି କମର୍ସିଆଲି ବି ସକ୍ସେସ୍ ପାଆନ୍ତା, ପ୍ରଡ୍ୟୁସର ପାଖକୁ ଭଲ ପଇସା ଆସନ୍ତା, ପୁଣି ଆଗକୁ ସେମାନେ ଚଳଚ୍ଚିତ୍ର ତିଆରି କରନ୍ତେ, ଇଣ୍ଡଷ୍ଟ୍ରି ଗ୍ରୋ କରନ୍ତା। ସୋ ଦେଖିଲେ ପୁଣି ଭଲ ଲାଗନ୍ତା ଏଇ ଜିନିଷଟା।
ଦର୍ଶକ ସବୁବେଳେ ମୁନା ଭାଇକି ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଛି, ତ ଏ ଚନ୍ଦ୍ରିକାରେ କ'ଣ ରହିବ କ୍ୟାରେକ୍ଟର, କ'ଣ କହିବେ?
ଏଇଟା ତ ଆଜି ମୁହୂର୍ତ୍ତ ଅଛି, ତେଣୁକରି ବହୁତ ଶୀଘ୍ର ହେଇଯିବ ଏଇସବୁ ବିଷୟରେ ଡିସକ୍ଲୋଜ୍ କରିବାଟା। ତେଣୁକରି ବଟ୍ ଯାହା ବି ହେବ, ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଦର୍ଶକଙ୍କର ଯାହା ଏକ୍ସପେକ୍ଟେସନ୍ ରହିଛି ତାକୁ ପୁରା କରିବା ପାଇଁ ମୁଁ ଚେଷ୍ଟା କରିବି। ଏତିକି ତ ମୁଁ କହିପାରିବି।
ସାର୍, ଶେଷରେ ଦର୍ଶକଙ୍କୁ କ'ଣ କହିବେ? କ'ଣ ଶୁଭେଚ୍ଛା ଦେବେ?
ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ସମସ୍ତେ, ଆଉ ଖୁସିରେ ରୁହନ୍ତୁ ସମସ୍ତେ, ଏତିକି ମୁଁ କହିବି।
ଦର୍ଶକ ବନ୍ଧୁମାନଙ୍କୁ ଏତିକି ହିଁ କହିବି ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ ନିଶ୍ଚୟ ସମସ୍ତେ, କାରଣ ଓଡ଼ିଆ ଫିଲ୍ମରେ ଆମର କୌଣସି ପ୍ରକାର ଭଲଗାରିଟି ଇଏ ସେ କେବେ ବି ନଥାଏ। ସବୁ ପରିବାର ସହିତ ଆସିକି ଦେଖନ୍ତୁ, and most of the film ପାରିବାରିକ ହିଁ ହେଇଥାଏ। ତ ଦର୍ଶକ ବନ୍ଧୁମାନେ ଯଦି ଦେଖିବେ, ତାହେଲେ ଆମ ଭଳି କଳାକାର ବା ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ମଧ୍ୟ କାମ କରିବାକୁ ପ୍ରୋତ୍ସାହନ ମିଳିବ।
ଏଇ ଯେଉଁ ଚନ୍ଦ୍ରିକା,
ମୁଁ ଭାବୁଛି ଦର୍ଶକ ନିହାତି ଭାବରେ ସିନେମାଟିକୁ ଭଲ ପାଇବେ, ନିହାତି ଭାବରେ ସିନେମାଟି ଦେଖିବେ, ସମସ୍ତେ ଦେଖିବେ। ଭଲ ହେଇଛି ସମସ୍ତଙ୍କ ପାଇଁକା, ସବୁ କ୍ଲାସ୍ର ଅଡ଼ିଏନ୍ସଙ୍କ ପାଇଁକା ସେଥିରେ ଖୋରାକ ଅଛି।
ଦର୍ଶକ କ'ଣ ବାର୍ତ୍ତା ଦେବେ?
ଦର୍ଶକଙ୍କୁ ଏତିକି କହିବି, ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ମନୋବୃତ୍ତି ରଖିକିରି, ଓଡ଼ିଆ ପ୍ରୀତି ରଖିକିରି ଓଡ଼ିଆଙ୍କୁ ଭଲ ପାଆନ୍ତୁ।
ଫିଲ୍ମର ଏବେ ନାଁ ଅଛି ଚନ୍ଦ୍ରିକା, କିନ୍ତୁ ହିରୋଇନଙ୍କ ନାଁ ବି ଚନ୍ଦ୍ରିକା, କ'ଣ କହିବେ ଉପରେ?
ଏଇଟା କୋଇନ୍ସିଡେଣ୍ଟଲି ହେଇଯାଇଛି। ଆକ୍ଚୁଆଲି ଚନ୍ଦ୍ରିକା ଓରିଏଣ୍ଟେଡ଼ ସବଜେକ୍ଟ, ତା ନାଁଟା ଚନ୍ଦ୍ରିକା ବାପା ମା' ଦେଇଥିଲେ, ସେ କୋଇନ୍ସିଡେଣ୍ଟଲି ଚନ୍ଦ୍ରିକା ହେଇଯାଇଛି, କିଛି ଜାଣି ଶୁଣିକିରି କରାଯାଇନି।
କିଛି ଅଲଗା ଭିତରେ ଅଛି, ଏଇ ଯେଉଁ ଜିନିଷ କହିଲେ ତା ଭିତରେ କିଛି ଅଲଗା?
ଟ୍ରାୟାଙ୍ଗୁଲାର ଲଭ୍ ଷ୍ଟୋରି, ଏତିକି କହିବି, ବେଶୀ କହିବିନି ଷ୍ଟୋରି ବିଷୟରେ। ସିଦ୍ଧାନ୍ତ ମହାପାତ୍ରକୁ ଗୋଟେ ଅଲଗା ରୂପରେ ଏ ସିନେମାରେ ଦେଖିବାକୁ ମିଳିବ, ଏତିକି କହିବି, ଆଉ ଷ୍ଟୋରି ଡିସକ୍ଲୋଜ୍ କରିବିନି।
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।